ଖଣ୍ଡପଡ଼ା ସହରର ୧ ନମ୍ବର ୱାର୍ଡରେ ଶୌଚାଳୟ ନିର୍ମାଣ କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ ଉଠିଛି। ଖଣ୍ଡପଡ଼ା ସହରର ପଠାଣି ସାମନ୍ତ କଲ୍ୟାଣ ମଣ୍ଡପ ପରିସରରେ ଏନ୍ଏସି ପକ୍ଷରୁ 12.35 ଲକ୍ଷ ଟଙ୍କା ବ୍ୟୟରେ ସର୍ବସାଧାରଣଙ୍କ ନିମନ୍ତେ ଏକ ଶୌଚାଳୟ ନିର୍ମାଣ କାର୍ଯ୍ୟ ଜନୈକ ଠିକାଦାରଙ୍କ ଦ୍ୱାରା ଚାଲୁ ରହିଛି। ତେବେ ସମ୍ପୃକ୍ତ ଠିକାଦାର ମନଇଚ୍ଛା କାର୍ଯ୍ୟ କରିବା ସହ ପୁରୁଣା ଇଟା ସବୁକିଛି ନୂତନ କାର୍ଯ୍ୟରେ ବ୍ୟବହାର କରୁଥିବା ନଜରକୁ ଆସୁଛି। ଅପରପକ୍ଷେ କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା କାର୍ଯ୍ୟ କରୁଥିବାରୁ ଶୌଚାଳୟ ନିର୍ମାଣ କାର୍ଯ୍ୟରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଉଠିଛି। ଶୌଚାଳୟ ନିର୍ମାଣ କାର୍ଯ୍ୟରେ ହୋଇଥିବା ଅନିୟମିତତାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ ଓ ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ପ୍ରକାଶ ଥାଉ କି, ଶୌଚାଳୟର ଛାତ ନିର୍ମାଣ କାର୍ଯ୍ୟ ବେଳେ ମଧ୍ୟ ସ୍ଥାନୀୟ ବାସିନ୍ଦା ନିମ୍ନମାନର କାର୍ଯ୍ୟ ହୋଇଥିବା ନେଇ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଓହୋ, ସାର୍ କହିଥିଲେ, ଜେଇ ସାର୍।